ମାନେ ଫାଇନାଲି ମୋ ଭିଡ଼ିଓକୁ ଆପଣମାନେ ଯିବା ଆଗରୁ ମୁଁ ଆଗ ଆପଣଙ୍କୁ ଗୋଟେ କଥା କହୁଛି, ନୂଆ ଅଛ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କର ଆଉ କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅ। ତ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନାଉଛି ଆଉ ଏ ଭିଡ଼ିଓରେ ଯିଏ ଆପଣମାନେ କିଛି ଖରାପ ଭାବିବେନି। ଏ ଭିଡ଼ିଓରେ ଯାହା ବି କିଛି ହେଇଛି ଆପଣମାନଙ୍କ ଭିତରେ ଆଉ ଭିଡ଼ିଓରେ ଯାହା ବି ଅଛି ସେ ମନ୍ଦ ଭିଡ଼ିଓ ବନି, ଭିଡ଼ିଓଟା ଖାଲି ଏନ୍ଜୟ କରନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇସ୍, ମୋର ନ୍ୟୁ ବ୍ଲଗ୍। ଆଜି ଭିଡ଼ିଓ ଗୋଟେ ଆରମ୍ଭ। ଆପଣ ଭାବୁଥିବେ କି ଭିଡ଼ିଓ ଆଜି କ'ଣ ପାଇଁ ଏଠୁ ଆରମ୍ଭ ହେଇଛି। ତ ଏଠି ଦେଖିବା ତ କେତେ ପିଲା ମାତ୍ରାରେ ସବୁ ଯୋଡ଼ି ହେଇଛନ୍ତି କି ଆଜି ଆମର ଗୋଟେ ଭୋଜି ହେଉଛି। ଆଣ୍ଡ ଭୋଜି କ'ଣ ପାଇଁ ହେଉଛି ନା ରାତିରେ ଭୋଜି ହେଉଛି ଏଥିପାଇଁ କି ଆମର ଆଜି ଗୋଟେ ମ୍ୟାଚ୍ ଜିତିଲୁ, ତିନିଟା ମ୍ୟାଚ୍ ଜିତିଲୁ ଲଗାତାର। ଆମର ଆଜି ଭୋଜି ହେଉଛି ଆଉ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼, ବହୁତ ଫିଲ୍ କରିଛି କି ଆମ ଟିମ୍ ତିନିଟା ତିନିଟା ଜିତିଛି, କେବେ ବି ଆମେ ହାରିନା। ଆଉ ଆମ ସହିତ ସବୁ ମୋର ଭାଇ, ଛୋଟ ଭାଇ ଆଣ୍ଡ ବଡ଼ ବ୍ରଦର ସବୁ ଅଛନ୍ତି। ତ ଏଠି ଜିତୁ ଭାଇ, ଆପଣ ମ୍ୟାଚ୍ ଜିତି ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ? ହଁ, ମାନିଆ, ଆପଣଙ୍କୁ କେମିତି ଲାଗୁଛି ମ୍ୟାଚ୍ ଜିତିକି? ଏତେ ଗୋଟେ ଭଲ ବୋଲର ଯେ ମୁଁ କହିବାକୁ ଗଲେ ମାନେ ଆମ ଏଇ ଟୁର୍ଣ୍ଣାମେଣ୍ଟ ଗୋଟେ ସେ ଶ୍ରେଷ୍ଠ ବୋଲର, ଗୋଟେ ଭଲ ବୋଲର ମାନେ ଆଜି ଏଠି ମୁଳି ଭାଙ୍ଗିଛି, ଦୁଇ ତିନିଟା ମୁଳି ଭାଙ୍ଗିଛି। ଆଉ ମାନିଆ, ହଁ, ପିଣ୍ଟୁ, ଆପଣଙ୍କୁ କେମିତି ଲାଗୁଛି ଆଜି ଆମେ ମ୍ୟାଚ୍ ଜିତିଛ, ଏତେ ଖୁସି ଅଛନ୍ତି ସବୁ? ଭଲ ଲାଗୁଛି ନା? ଆଗକୁ ଆମେ ଏମିତି ଖେଳିବା କି ଭଲ।
ତୋର କାଲି ତୋର ପରଫର୍ମାନ୍ସ ଦେଖିବାର ଅଛି।
ନିହାତି ମୁଁ ଦେଖେଇବି, ମୋ 100% ପୁରା ଏଫର୍ଟ ଡାଲିବି। ଆଉ ଆମ ମ୍ୟାନେଜର ଯାଇ ରୁହନ୍ତୁ। ଯେଉଁ ଆମେ ଏତେ ମ୍ୟାଚ୍ ଜିତିଲୁ, ଆପଣଙ୍କୁ କେମିତି କ'ଣ ଫିଲ୍ ଲାଗୁଛି? ଆମ ପିଲା ସବୁ ଏତେ ଭଲ ଖେଳୁଛନ୍ତି।
ବହୁତ ଭଲ ଲାଗୁଛି। ଖେଳୁଛି, ମୋ ପିଲା ଭଲ ଖେଳୁଛନ୍ତି, ବହୁତ ଏଫର୍ଟ ଦେଉଛନ୍ତି 100%। ବହୁତ ଭଲ ଲାଗୁଛି। ଆମ ପିଲା ନେକ୍ସଟ ସବୁ ମ୍ୟାଚ୍ ସେଇଭଳିଆ ଖେଳିବେ ବୋଲି ମୁଁ ଆଶା କରୁଛି। ଆଉ ନେକ୍ସଟ ଆମେ ଫାଇନାଲକୁ ଏଥର ଯିବା ପାଇଁ ବହୁତ ଚେଷ୍ଟା କରୁଛୁ।
ନିହାତି।
ଦେଖାଯାଉ କ'ଣ ହେଉଛି।
ତ ଆମ ମ୍ୟାନେଜର ତ କହିଲେ, ଆପଣ ଶୁଣିଲେ। ଆଉ ଓମ୍ ଆମର ଇଏ ହେଲା ନାଣ୍ଡୁ ଯେ ଓମ୍ ତାଙ୍କ ନାଁ। ଆଉ ଇଏ ଆମର ଗୋଟେ ଅଲରାଉଣ୍ଡ ହିସାବରେ କିନ୍ତୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କର ବି ଭଲ ରହୁଛି ଆଉ ଟିକେ ଗଡ଼ବଡ଼ ରହୁଛି। ଆଉ କ'ଣ କେମିତି ଲାଗୁଛି ଆମେ ଆଜି ଜିତିଛ, କ'ଣ ଭଲ ଲାଗୁନା?
ଭଲ ହଉଛି।
ମୁଁ ସେ ଯୋଉ ଫାଇନାଲ କଥା କହିଲି, ସେଇଟାକୁ କାଟି।
ହଁ, କାଟି ଦିଆହବ। ଆଉ ଆମର ଏଠି ହେଇ ଶୁଭମ, ଶୁଭମ, ଶୁଣ ଶୁଭମ, ଶୁଣୁ ଶୁଣୁ, ଆମର ଏଠି ଫିଷ୍ଟ ଚାଲିଛି। ତ ବର୍ତ୍ତମାନ ପାଇଁ ଆମର ଏଠି ଚିକେନ ଫିକେନ ଏଠି ଚାଲିଛି ଆଉ ଛୁଆ ସବୁ ଏମିତି ହବ। ବଡ଼ ଭାଇମାନେ ଅଛନ୍ତି, ତାଙ୍କ କଥାଟା ହବା, ତାର କଥାଟା ହବା। ଆପଣ ପିଲା ସବୁ ବସି ଗଲେ, ଏସବୁ ଅଲଗା ପିଲା ଖାଉଛନ୍ତି। ଆଉ ଗୋଟେ ସିଲୁ ଭାଇ, ସିଲୁ ଭାଇ।
ସିଲୁ କିଛି କୁହ।
ସିଲୁ ଭାଇ।
କିଛି କୁହ।
ଟେଲ୍ ମି। ଇଏ है ଚିନ୍ନଇ, ଚିନ୍ନଇ ଭଲ ହେଇଛି, ଚିନ୍ନଇ ଭଲ ହେଇଛି।
ନା, ଚିହ୍ନ ପଚାର, ଆଜି ଚୋରା ବାଡ଼େଇଲା କଣ?
ହଁ, ଚିନ୍ନା ଚୋରାଲେ ବୋଲେ କ'ଣ କେତେ ଏକ୍ସାଇଟେଡ୍ ଅଛ ନା କଣ?
ଖାଇ ଦେଇକି
ଇଏ ଭାଇ ସବୁ ଅଲଗା ରେ, ଇଏ ଅଲଗା ଟିମ୍ ପିଲା, ଆମ ଟିମ୍ ପିଲା ଇଏ ନୁହଁ। ଆମର ଆଇକନ୍, ଆମର ଆଇକନ୍, ଆମର ଆଇକନ୍। ହଁ।
ଏଇ ଟିମଟା ହେଇଥିଲେ ବଢିଆ ହେଇଥାନ୍ତା।
ହଁ, ଭଲ ହେଇଥାନ୍ତା। ଭାତ ଗାଇସ୍, ଆମେ ଠିଆ ହେଇଥିଲୁ, ଆମର ଓମ୍ ଠିଆ ହେଲା ମୋ ପାଖରେ। ଓମ୍, କ'ଣ ଆମେ ଜିତିବା, କେତେ ଏକ୍ସାଇଟେଡ୍ ଅଛୁ?
ବହୁତ ଭାଇ।
କାଲି ଜିତିବା ତ ଫାଇନାଲ?
ଜିତିବା ମାନେ ଜିତିବା।
କାଲି ଉଡ଼େଇବୁ, ମୁଳି ଉଡ଼େଇବୁ।
ଉଡ଼େ ମାନେ ଆମ ଆଇକନ ପଚାର।
ନାଲୁ ଭାଇ, ନାଲୁ ଭାଇ, ଆମର ସବୁ ତନୁ, ତନୁ, କାଲି ଆମ ଟିମ୍ ଜିତିବ।
ନିଶ୍ଚୟ ନିଶ୍ଚୟ, କାଲି ଚିହ୍ନ।
ହଁ। ରଖିବା ପଡୁଛି, ରଖିବା, କ'ଣ କହିବା ଚାହୁଁଛ?
କଣ କରେ, ଖାଇବା ହେଇଛି, ଖାଇଦିଅ।
ଆଉ ଆମ ଟିମ୍ ଜିତିବ, ଖୁସି ତା ଭାଇ?
ବହୁତ ଖୁସି। କାଲି କିନ୍ତୁ ତୋର ଖେଳିବା ଦରକାର।
ନିହାତି। ଆଉ କଣ କହୁଛୁ? ନାଲୁ ଭାଇ, ଆମର ଆଇକନ୍ ନାଲୁ ଭାଇ, ଆମେ ଜିତିଛ, କେତେ ଏକ୍ସାଇଟେଡ୍ ଅଛ? ଆମେ ଜିତିଛ, କେତେ ଏକ୍ସାଇଟେଡ୍ ଅଛ? ଏକ୍ସାଇଟେଡ୍।
ଯେତିକି ଅଛି ଜୋଶ ସେତିକି ଅଛି, ଦେଖାଯିବ।
କାଲି ଜିତିବା ତ?
କାଲି ଜିତିବା, ଯାହା ହେଲେ କାଲି ଭାଇ।
ଆମେ ଜିତିଛ, ତମେ କେତେ ଏକ୍ସାଇଟେଡ୍ ଅଛ? ଆମେ ଜିତିଛ, ଆରାଧନା ଜିତିଛ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି। ମୁଁ ଚାହୁଁଛି ଆରାଧନା ଏଥର ଚାମ୍ପିୟନ ହଉ।
ନିହାତି।
କପ୍ ନଉ।
ନିହାତି, ଧନ୍ୟବାଦ।
ଆଉ ଶୁଣ ଶୁଣ।
ହଁ।
ଆମର ଯୋଉ ପ୍ଲେୟାର ଜଣେ ଅଛନ୍ତି MSD Satyaranjan, ତାଙ୍କୁ ଓପନିଂ ଦେଲେ ମୁଁ ଟିକେ ଖୁସି ହେବି।
ହଉ, ଠିକ ଅଛି।
ଚେଷ୍ଟା କରିବୁ ଆଜ୍ଞା, ଚେଷ୍ଟା କରିବୁ।
ଆଉ ଆଗେ ଓନର ବଇଛନ୍ତି, ଏଟା ଖାଉଛି ବା।
ଆମ ଓନର ବସିଛନ୍ତି, ଯିଏ ଆମ ଓନର, ଯିଏ ଦଳର ମାନେ ଆମ ନନା ଦେଖା ହେଇଗଲେ। ନନା, ଆମର ଟିମ୍ ଜିତୁଛି, ମାନେ ଆମେ ଆର ନନା ଜିତୁ, ତମକୁ କେମିତି ଲାଗୁଛି?
ଭଲ ଲାଗିବ।
ନହେଲେ କେମିତି ଲାଗୁଛି? ଆଗକୁ ଆମର ଚାମ୍ପିୟନ ହେବା ଦରକାର କି ନାହିଁ?
ହଁ, 12 ବର୍ଷ ହେଲାଣି ଅପେକ୍ଷା, ଏଥର ଭାବୁଛି ଅପେକ୍ଷାର ଅନ୍ତ ହବ।
ନିହାତି। ଆପଣ ଆମେ ଯୋଉ ଜିତିଛୁ, ଆମକୁ କେତେ ଏକ୍ସାଇଟେଡ୍ ଲାଗୁଛି, ଏକ୍ସାଇଟେଡ୍?
ଭଲ ଲାଗୁଛି, ଏକ୍ସାଇଟେଡ୍ ବହୁତ ଲାଗୁଛି। ଭଲ ଖେଳୁଛନ୍ତି ପିଲା। ଭଲ ଲାଗୁଛି ସବୁ ଜିନିଷ।
ଏଥର ଆମେ ଚାମ୍ପିୟନ ହେବୁ କି ନାହିଁ?
ମୁଁ ତ ଚାହୁଁଛି ଚାମ୍ପିୟନ ହବା ପାଇଁ। ଦୀର୍ଘ 12 ବର୍ଷ ହେଲାଣି ଗୋଟେ ଟିମ୍ ଖେଳି ଖେଳିକା ଚାଲିଛି, ଚାମ୍ପିୟନ ହବା ତ ଜରୁରୀ ନା।
ନିହାତି। ହଉ, thank you ଭାଇ, ଆପଣ ଆମେ ଏତେ ସପୋର୍ଟ କରିଥିବାରୁ। ନିହାତି ଆମେ ରଖି ଆମର ଏତେ ଚାମ୍ପିୟନ ହେବା ଦରକାର କି ନାହିଁ?
ନିହାତି ହବା ଦରକାର।
ହବ ବି। Thank you, thank you. ଜଗାଇ, ଆମର ଟିମ୍ ଚାମ୍ପିୟନ ହେବା ଦରକାର କି ନାହିଁ? ଆପଣ ଡିଜର୍ଭ କରିଛି କି ନାହିଁ ଚାମ୍ପିୟନ ଆମକୁ?
ନିହାତି।
Thank you. ଆମେ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି? ଆମେ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି? ହଁ, ଆପଣ ଆମେ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି ଭାଇ? ଏକ୍ସାଇଟ୍ ନା? ଆମେ ତ ଚାମ୍ପିୟନ ହବା କି ନାହିଁ?
100%।
Thank you. ଆମର ଭାଇ ଏକ୍ସଲେଣ୍ଟ ପ୍ଲେୟାର ଯୋଉ ଚିକୁ, ଆମେ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି?
ଚାମ୍ପିୟନ ହବା
ନିହାତି ନାଇଁ? ଆମେ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି?
ନିଶ୍ଚୟ ଜିତିବା, ନିଶ୍ଚୟ, 100 100।
ଆମ ଯିଏ ଆମକୁ ଭାଇ ସପୋର୍ଟ କରନ୍ତି ଓନର, ଆମ ନିଜ ଓନର, ତ ଆପଣ କେମିତି ଲାଗୁଛି ଆମେ ଜିତିଛୁ, ଆପଣ କେତେ ଏକ୍ସାଇଟ୍ ଲାଗୁଛି?
ବହୁତ ଏକ୍ସାଇଟେଡ୍। ଆଉ ମୋର ପ୍ରତି ପ୍ଲେୟର ମାନେ ନା ବହୁତ ଇଫର୍ଟ ଲଗାଉଛନ୍ତି, 100% effort. Every 11 player ହୁଅନ୍ତୁ କିମ୍ବା ଟୋଟାଲ ମୋର ଯେତେ ଟିମ୍ର ମେମ୍ବର ମାନେ ଅଛନ୍ତି ନା, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି।
ଆମେ ତ ଚାମ୍ପିୟନ ହବା କି ନାହିଁ?
Sure.
Thank you. ଆଉ ଭାଇ, ଆମେ
ସିଏ ତ ମୋ କଥା କହିଦେଲା।
ଆପଣ କେତେ, ଆମ ଟିମ୍ ଜିତିଛି ତିନିଟା ଜିତିଛି, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି?
ବହୁତ ଲାଗୁଛି, କହିହବନି ସେଟା ହେଲା।
ଆମେ ତ ଚାମ୍ପିୟନ ହବା କି ନାହିଁ?
100%।
ଆମର ଯିଏ ଆମେ ଜିତିଛୁ, ତ ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି? ଆମେ ଜିତିଛୁ ଏତେ ଦିନ ପରେ, ତ ଆମେ ତିନିଟା ଜିତିଛ।
ଏତେ ଦିନ ପରେ ନୁହଁ, ସବୁ ବର୍ଷ ଆରାଧନା ସେମିଫାଇନାଲ ଖେଳେ, କିନ୍ତୁ ଏଥର ଭଲ ଟିମ୍ ପାଇଛୁ। ନ୍ୟୁ କମର ବହୁତ ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ଦୁଇ ତିନୋଟି ନେଇ ଖେଳ ହେଉଛି। ଭଲ ଖେଳୁଛନ୍ତି ସମସ୍ତେ, ଏଫର୍ଟ ଲଗାଉଛନ୍ତି, ଭଲ ଖେଳ ହବ।
ଆମେ ତ ଚାମ୍ପିୟନ ହବା କି ନାହିଁ?
ଚାମ୍ପିୟନ କଥା ସେଟା ତମ ଖେଳ ଉପରେ ଡିପେଣ୍ଡ କରେ। ଫାଇନାଲ ଦିନ ଜଣା ପଡ଼ିବ କିଏ ଚାମ୍ପିୟନ ହବ।
Thank you. ଆମର ସୁରଜ, ଆମେ ତ ଜିତିଛୁ, ଆପଣଙ୍କୁ କେତେ ଏକ୍ସାଇଟ୍ ଲାଗୁଛି?
ଆମେ ଯେହେତୁ ଆଜିଟା ଦିନଟା ବହୁତ ଭଲ ଲାଗୁଛି, ଆଉ କାଲିଟା ଆମେ ବହୁତ ଭଲ ଖେଳିବା। ଖେଳିବା।
ଆପଣଙ୍କ ବ୍ୟାଟ୍ର କାଲି ରନ୍ ହବ କି ନାହିଁ?
ହଁ, ମୋ ବ୍ୟାଟ୍ରେ କାଲି 100% ମୁଁ ଭଲ ଇଏ କରିବି, ଆମ ଟିମ୍ ପାଇଁ ମୁଁ ବହୁତ ଭଲ କରିବି। କାଲି ଆମେ 100%।
ଆମେ ଏଥର ଚାମ୍ପିୟନ ହବା କି ନାହିଁ ନିହାତି?
ହଁ, 100। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମେ ଅଛୁ ଆମ ଲେବୁଲ ବିଷୟରେ, ଆମେ 100% ଏଥର ଆମେ ଚାମ୍ପିୟନ ହିଁ ହବା।
ତ ଆମର ଯୋଉ ଦଳ ଆମ ଜେନା ତ ପୁରୁଣା ଟିମ୍, ତ ଆମେ ବହୁତ ତାଙ୍କୁ ସପୋର୍ଟ କରୁଛୁ। ତ କାକା, ଆପଣଙ୍କ ଟିମ୍ ଏଥର କ'ଣ ଭଲ ଖେଳୁଛି କି ନାହିଁ?
ଟିମ୍ କଥା, ଟିମ୍ ତ ଭଲ ଖେଳୁଛନ୍ତି। ଆଜି ତ ମ୍ୟାଚ୍ ଥିଲା, ଆଜି ଆମେ ଗୋଟେ ଜିତିଛୁ। ତମେ କିନ୍ତୁ ଭଲ କମ୍ବ୍ୟାକ୍ କରିଛ ଆଉ ତମେ ମୋ ଟିମ୍ରେ ଖେଳିଛ ଆନନ୍ଦ।
ଆଜ୍ଞା।
ତମେ ଜାଣିଛ, ତମେ ତ ଚମ୍ପିୟନ ବି ହେଇଛ।
ଆଜ୍ଞା।
ହେଇଛ କି ନାହିଁ?
ଆଜ୍ଞା।
ତେଣୁକରି ମୁଁ ଚାହିଁବି ମୋ ଟିମ୍ ଚମ୍ପିୟନ ହଉ। ଯିଏ ଭଲ ଖେଳେ ଚମ୍ପିୟନ ସେ ହବ, ସିଧା କଥା।
ହଁ ଆଜ୍ଞା, ଆପଣ ଆମ ଟିମ୍ ଆପଣଙ୍କୁ କେମିତି ଲାଗୁଛି?
ଯିଏ ଭଲ ଖେଳିବ। ବହୁତ ବଢ଼ିଆ, ତମ ଟିମ୍ ଭଲ ଖେଳିବା ଦରକାର। ଏପର୍ଯ୍ୟନ୍ତ ଭଲ ଖେଳୁଛ, ତାପରେ କ'ଣ ହବ ସେଇଟା ଦରକାର।
ଆମ ଟିମ୍ ଏତେ ଚାମ୍ପିୟନ ହେବ କି ନାହିଁ ଆପଣ?
ତମେ ଖେଳିଲା ପରେ ଡିପେଣ୍ଡ ନା, ତମେ ଭଲ ଖେଳିଲେ ଜିତିବ।
ଠିକ୍ ଅଛି, thank you.
ଭଲ ଖେଳିବ।
ଆମର 4 ବର୍ଷ ଚାମ୍ପିୟନ ଯିଏ ଅରୁପ ଭାଇ, ତ ଆପଣଙ୍କୁ କେମିତି ଲାଗୁଛି ଆମ ଟିମ୍ ଯେଉଁ ତିନି ଥର ଏଥର ମାନେ ଲଗାତାର ଜିତି ଚାଲିଛି, ଆପଣଙ୍କୁ କେମିତି ଲାଗୁଛି? ଏଥର ଚାମ୍ପିୟନ ହେବ କି ନାହିଁ?
ସେମିଫାଇନାଲ ଜିତିଲେ ତମେ ଚାମ୍ପିୟନ ହବ।
ତ ଆପଣଙ୍କ ଟିମ୍ ଏଥର କେମିତି କ'ଣ ଖେଳୁଛି? ଆପଣଙ୍କ ଟିମ୍ ବିଷୟରେ କିଛି କୁହନ୍ତୁ।
ବଢ଼ିଆ ଖେଳୁଛି, ବଢ଼ିଆ ପ୍ରଦର୍ଶନ ଅଛି। ଆଉ ଚାରିଟା ବ୍ୟାଟ୍ସମ୍ୟାନ୍ ବାହାର କରୁନୁ।
ଆମେ ଏତେ ତିନି ଥର ତ ତିନି ଥର ଏବେ ଜିତିଲୁ ଲଗାତାର, ଆପଣ କେମିତି ଆମ ଟିମ୍ କିଛି ନା, ଆମେ ତିନି ଥର ବି ଲଗାତାର ଜିତିଲୁ, ମାନେ ଆପଣଙ୍କ ଟିମ୍ କିଛି କମଜୋରି କି ଲାଗୁଛି କି ଆମ ଟିମ୍ କି ଏମିତି ଖେଳିପାରିବ କି ଏମିତି କିଛି?
ଆମେ ବା ତିନି ଥର ଜିତିଲୁ। କମଜୋରି କ୍ରିକେଟରେ କୁହାଯାଏ ନା।
Thank you, thank you, ଧନ୍ୟବାଦ। ଆମ ଟିମ୍ ଏତେ ଦିନ ଭଲ ଖେଳିଛି, ଆମ ଜିତି ଆମର ଦଳର ଆଇକନ୍ ଯିଏ ସୁନ୍ଦର ବ୍ୟାଟିଂରେ ପରଫର୍ମାନ୍ସ ଦେଖାଉଛନ୍ତି। ତ ନାଲି ଭାଇ, ଆମ ଟିମ୍ ଯେଉଁ ଏତେ ପରଫର୍ମାନ୍ସ ଦେଉଛି, ଆପଣଙ୍କୁ କେତେ ଏକ୍ସାଇଟେଡ଼ ଲାଗୁଛି କି ଆମ ଟିମ୍ ଆଗକୁ ଯାଇପାରିବ କି ନାହିଁ?
ନିଶ୍ଚିତ ଭାବେ ଯିବ। ଯେଉଁ 12 ବର୍ଷର ଅପେକ୍ଷା ରହିଛି, ସେଟା ଆମେ ଟ୍ରାଏ କରିବା। ଆରସିବି ଯଦି 18 ବର୍ଷରେ ଜିତିପାରୁଛି, ତ ଆମେ 12 ବର୍ଷରେ କ'ଣ ପାଇଁ ନୁହଁ? ସେଇଟା ସେ ଆମକୁ ପଜିଟିଭ୍ ୱେଟ୍ ଦେଇଛନ୍ତି। ଦେଖିବା, ଟ୍ରାଏ କରିବା। ଆମେ ଯେତେ ବି 11 ଜଣ ରହିଲେ, ଯେଉଁ 16 ଜଣ ଅଛନ୍ତି, ସମସ୍ତେ ଏଫର୍ଟ ଦେଉଛନ୍ତି, ଜିତିବା ଏଥର ନିଶ୍ଚିତ।
ଆମ ଯେଉଁ ଏ ଯେଉଁ ତିନିଟା ଗେମ୍ ପ୍ଲେ ଜିତିଲେ, ଆପଣଙ୍କୁ କେମିତି ଲାଗେ? ଆମ ଟିମ୍ରେ କିଛି କମଜୋରି ଅଛି କି ନାହିଁ?
କମଜୋରି ତ କହିପାରିବିନି, କିନ୍ତୁ ସବୁ ଏଫର୍ଟ ଦେଉଛନ୍ତି ତ ଜିତିଛୁ ତିନିଟା ଟିମ୍, ତିନିଟା ମ୍ୟାଚ୍, ତ ଆଉ କମଜୋରି ଦେଖାଯିବନି, ହାରିଲା ପରେ ହିଁ ଦେଖାଯାଏ ସେ।
ତ ଆମେ ଏଥର ଚାମ୍ପିୟନ ହେବା କି ନାହିଁ?
ନିଶ୍ଚିତ।
Thank you, thank you. ତ ଆମର ଆଇକନ୍ ଯିଏ କହିଲେ, ଆଉ ଦ୍ୱିତୀୟ ଆଇକନ୍ କିଛି କହୁନାହାନ୍ତି। ଦ୍ୱିତୀୟ ଆଇକନ୍ ଯିଏ ଚୁପଚାପ ଅଛନ୍ତି, ଦ୍ୱିତୀୟ ଆଇକନ୍ କିଛି କହୁନାହାନ୍ତି। ହଁ, ତମକୁ କିଛି କହିବାକୁ ପଡ଼ିବ, ତମକୁ କିଛି କହିବାକୁ ପଡ଼ିବ। ହଁ, ତମକୁ କିଛି କହିବାକୁ ପଡ଼ିବ ନା, ନିହାତି ନିହାତି। ନା, ଭିଡ଼ିଓ କାହିଁ କିଛି ଖରାପ।
ଆମର ଯିଏ ବ୍ଲଗର, ମୁଁ ତାଙ୍କୁ ପଚାରିବି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖ, ଗୋଟେ ଜିନିଷ, ହାର ଜିତ ଅଛି।
ଆପଣଙ୍କୁ ଚ୍ୟାନେଲ ମୁଁ ଗୋଟେ କହୁଛି।
ମୁଁ ଗୋଟେ ହାର ଜିତ ଅଛି, ଜଣେ ହାରିବ, ଜଣେ ଜିତିବ, କିନ୍ତୁ ମତେ ଭାରି ଏକ୍ସାଇଟ୍ ଲାଗୁଛି କି ଆମ ଟିମ୍ ତିନିଟା ତିନିଟା ହେଇଛି, ମୁଁ ବହୁତ ଖୁସି।
ନା, ଆଉ ତିନିଟା ତିନିଟା ଜିତିବା ଛଡ଼ା ଅଲଗା କିଛି କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି କି?
ନା, ଆମ ଟିମ୍ ଠିକ୍ ହେଉଛି, ବ୍ୟାଟିଂ ବୋଲିଂ ଠିକ୍ ଅଛି, ତ ଆଉ କିଛି ମାନେ ଏକ୍ସଟ୍ରା କିଛି। ତ ଆମର ଯିଏ ବିପିଏଲ୍ ହର୍ତ୍ତା କର୍ତ୍ତା ଦୈବ ଦିବାତା, ତ ପ୍ରେସିଡେଣ୍ଟ, ତ ଆପଣ ଆମର ଆରାଧନା ଯୋଉ ଏତେ ମାନେ ଭଲ ପରଫର୍ମାନ୍ସ, ଆପଣଙ୍କୁ କେମିତି ଲାଗୁଛି? ଆରାଧନା ଏତେ ଭଲ ଖେଳୁଛି।
ମୁଁ ପ୍ରେସିଡେଣ୍ଟ ହିସାବରେ ଆରାଧନା ଫାରାଧନା କାହାକୁ ସପୋର୍ଟ କରିବାକୁ ଚାହୁଁନି। ଆମେ ଚାହୁଁଛୁ ଏଥର 12 ବର୍ଷ ଧୁମଧାମରେ ହବ, ଆଗାମୀ କି ହବ, ଏଇ ବିପିଏଲ ଆଗାମୀ ଇଏରେ ଜୀବିତ ରହିବ।
Thank you.
ଏତିକି କହୁଛି, ଜୟ ଜଗନ୍ନାଥ।
Thank you. Vice president Amiya Raut, ତ ଆପଣଙ୍କୁ କେମିତି ଲାଗୁଛି ଆରାଧନା ଏତେ ଭଲ ଖେଳିଥିବାରୁ ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ଝାଡ଼ା ଗଲା ପରେ ଯୋଉଟା ଭଲ ଲାଗେ ସେଇଟା ଲାଗୁଛି।
ତ ଆମ ଟିମ୍ ଜିତିଛି, ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି?
90ରୁ 101।
ଏଥର ଆରାଧନା ଚାମ୍ପିୟନ ହବ କି ନାହିଁ?
ପ୍ରାୟ ମୋର ଆଶା।
ତ thank you, ଧନ୍ୟବାଦ ତ ଆମକୁ ଏତେ ସପୋର୍ଟ କରିଥିବାରୁ। ତ ସବୁ ବଇଛନ୍ତି, ଆମର ସକାଳ ହେଇଯାଇଛି ବର୍ତ୍ତମାନ ପାଇଁ। ଆମ ପିଲା ଆସି ବସି ପଡ଼ି ପଡ଼ିଆ ଦେଖିବା। ଗ୍ରାଉଣ୍ଡ ଆମର ଏମିତି ଅଛି କି କିଛି ଆମର ଗ୍ରାଉଣ୍ଡରେ ଆମର ଯିଏ ୟଙ୍ଗଷ୍ଟର ସବୁ, ଆମର ବଡ଼ ବଡ଼ ୟଙ୍ଗଷ୍ଟର, ଇଏ ଅଲରାଉଣ୍ଡର ଭାଇ, ଏକ୍ସଲେଣ୍ଟ ପ୍ଲେୟାର ଯିଏ। କାଲି ରାତିରେ କ'ଣ ଭାଇ ତମ ସହିତ ହେଇଥିଲା ଟିକେ କହିବେ?
ମାଇ କୁଇନ୍ କିଏ କହିବେ? ମାଇ କୁଇନ୍।
କ'ଣ ମାଇ? ହଁ, ମାଇ କୁଇନ୍ କିଏ ତମର? ତାଙ୍କର ଗୋଟେ ଫୋନ୍ ଅଛି, ମୁଁ ଦେଖେଇବି ପରେ। ଆଉ ଆମର ଇଏ ଓମ୍ ଭାଇ, ଆମର ଯିଏ ପୁରା ୟଙ୍ଗଷ୍ଟର।
ମାଣିଆ।
ଆଉ ହେଲା ମାନିଆ। ମାନିଆ, କ'ଣ ଜିତିବା ନା ନାହିଁ?
ନିଶ୍ଚିନ୍ତ।
100% ହେଇ ଭାଇ। ତ ଦେଖ, ଆମର ଦେଖ, ଇଏ କ'ଣ ଭାଇ? ତମେ ଟିକେ ଗେସ୍ କର, ନୋଟିସ୍ କର, ଇଏ କ'ଣ? ଇଏ ଓଠ ଓଠ ନା କ'ଣ? କ'ଣ ବେ ହେ? ଏ ଓଠ ନାଗୁନି ମତେ। ସେ ଆଉ ଗୋଟେ କ'ଣ ଦେଇଛି। ଆଉ ଏଠି ଆମର ଯିଏ ୟଙ୍ଗଷ୍ଟର ନା, ୟଙ୍ଗଷ୍ଟରଟା ଇଏ ଭାଇ ଏକ ନମ୍ବର ପ୍ଲେୟାର, ମସ୍ତ ପ୍ଲେୟାର ଅରବିନ୍ଦ। ଅରବିନ୍ଦ, ଆଜି ଖେଳିବୁ ନା ଖେଳିବୁନୁ?
ଆମ ଟିମ୍ ମ୍ୟାଟର କରେ, ଜିତିବା ମ୍ୟାଟର କରେ, ଖେଳିବା ମ୍ୟାଟର କରେ।
ଇଏ ଆଙ୍କ ସହିତ ମ୍ୟାଚ୍ ଅଛି, ଇଏ ଆଞ୍ଜେଲ ପିଲା ଇଏ।
ଦେଖ ସାର୍, ଆପଣ ସିକ୍ସ ପ୍ୟାକ୍ କି ଏଇଟ୍ ପ୍ୟାକ୍ ସବୁ ଦେଖ।
ଖୁଡି ନଳି ଭଳିଆ ଦେଖାଯାଉଛି।
ପଛ ପଛ ଟିକେ, ପଛ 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 ଟିକେ।
ତାକେ ପକେଇ ଦଉଛ, ହଉ ହଉ।
ପଛ ପଛ ଟିକେ ଦେଖ, ପଛ ଦେ ଦେ ସାର୍, ଆପଣ ଇଏ ଦିଅ ନା, ଆଗେ ଦେଇଦିଅ। ହଁ।
ଦେଖଉନୁ ପଛ।
ଦେଖଉନ ଟିକେ। ହଁ, ପଛ ଭାଗ। ହଁ।
ଇଏ କଣ କି ଦେଖା?
କିଛି ଦେଖାଯାଉନି। ହଁ, ଏବେ ଦେଖାଗଲା। ଆଉ ଟିକେ, ଆଉ ଟିକେ। ସୁରଜ ଭାଇ, କିଛି କୁହ। ହଁ, ଗୋଟେ ସାଇଡ଼ିଆ ସାଇଡ଼ିଆ ପୋଜ୍ ମାର।
କ'ଣ?
ସପୋର୍ଟ କରୁ କି ନ କରୁ, ମୁଁ ସେ କଥା।
ଏଥିପାଇଁ କି ଆମେ ଫାଇନାଲକୁ ପଳେଇ ଯାଇଛୁ ବର୍ତ୍ତମାନ, ବୁଝିଲେ? ଆମ ମୁଁ ଓମ କ'ଣ କହି ଫାଇନାଲ ଯାଇଛୁ, କେତେ ଖୁସି ଅଛି? ବହୁତ, ମାନେ କେତେ ଖୁସି, କେତେ ଖୁସି କହିହବନି ନା। ଆଜି ଓମ୍ ବି ଭଲ ଖେଳିଛି, ବଢ଼ିଆ ବଲ୍ ପକେଇଲା, ବ୍ୟାଟିଂ ଭଲ କଲା, ଆମ ପିଲା ସବୁ ଭଲ ଖେଳିଛନ୍ତି। ଆମେ ବହୁତ ଖୁସି ଯେ ମାନେ ଫାଇନାଲ ପଳେଇ ଯାଇଛୁ। ଏଇଟା ନେକ୍ସଟ ଡେ। ଆଉ ଆମ ପିଲା ସବୁ ଦେଖ କେମିତି ବଇଛନ୍ତି ସବୁ। ଆଉ ବଡ଼ ଭାଇ ବଡ଼ ଆଣ୍ଡ ବହୁତ ଖୁସି ଭାଇ, ଏନ୍ଜୟ। ମାନିଆ ଯିଏ ଫିନିସର, ନାଣ୍ଡୁ, ନାଣ୍ଡୁ ଆଜି ମାନିବାକୁ ପଡ଼ିବ, ନାଣ୍ଡୁ ଖେଳ ଆଜି ମାନିବାକୁ ପଡ଼ିବ। ନାଣ୍ଡୁ, ତୋ ଲାଇଭ୍ ଆଜି କାଟିକି ତ ଏଡିଟ୍ କରିଦେବି ହେଲା, ଟେନସନ୍ ନେନା। ଭାରି ଭଲ ଲାଗେ। ମାନିଆ, କେତେ ଖୁସି ତମେ ଜିତିଥିବାରୁ? ଆଜି ବଢ଼ିଆ ଫିନିଶ କଲାରେ ମାନିଆ, ମାନିବାକୁ ପଡ଼ିବ। ନାନୁ ଭାଇ ବି ଭଲ। ନାନୁ ଭାଇ, ଏତେ ବର୍ଷ ପରେ ସବୁ ଅପେକ୍ଷା ରଥ ଘଟିଲା, ଆମ ଟିମ୍ ପସନ୍ଦ ଫାଇନାଲ ଗଲା, ଆପଣଙ୍କୁ ବାବୁଲ ଭାଇ, ନାଲୁ ଭାଇ, ଆମେ ଏତେ ବର୍ଷ ପରେ ଆମ ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମେ ବର୍ତ୍ତମାନ ଫାଇନାଲ ଗଲୁ। ଆଉ ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି ଆଜି ମ୍ୟାଚ୍କୁ ଜିତି?
ଏକ୍ସାଇଟେଡ୍ ତ ବହୁତ ଲାଗୁଛି, ବାସ୍ ଖାଲି ସେ ଟ୍ରଫିଟା ଉଠେଇବାର ଅଛି।
ହଁ, ନିହାତି। ତାପରେ ଆମେ ଆମର ଯିଏ ବଡ଼ ଆମର ଦଳକୁ ସପୋର୍ଟ କରୁଥିବା ସପୋର୍ଟର ତ ଆମର ବୁବୁ ଭାଇ। ବୁବୁ ଭାଇ, ତ ଆପଣଙ୍କୁ କେମିତି ଲାଗୁଛି ଆମ ଟିମ୍ ଜିତିଛି, ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଏତେ ହଁ, କହୁନା କୁହ।
ଆଉ ଏଡ଼େ ବଡ଼ ଟ୍ରଫି ଆସିଛି, ଗୋଟେ ଭଲ ଖେଳ ଚାଲିଛି ଆମ ପଞ୍ଚାୟତରେ, ଭଲ ଖେଳ ଗୋଟେ ଚାଲିଛି। 12 ବର୍ଷ ହେଇଗଲାଣି ଫାଇନାଲ ଯାଇପାରୁନଥିଲା, ଏ ବର୍ଷ ଯାଇଛି ଫାଇନାଲ।
ଏତେ ବର୍ଷ ପରେ ଆମେ ଯାଇ ତମ ମାନେ ଆମ ଟିମ୍ ଏତେ ଚାମ୍ପିୟନ ହବ କି ନାହିଁ?
ଆମ ଏଥର ପୁରା 100% ଚାମ୍ପିୟନ ଅଛି।
ଆମର ଆମର ଯିଏ ମ୍ୟାନେଜର ସେକ୍ରେଟାରୀ ତ ଆମ ଦଳର ବହୁତ ବହୁତ ସପୋର୍ଟିଂ କରୁଥିବା ଭାଇ।
ମାନେ ହେଇକି ଅଛି ବି।
ଖେଳ ସବୁ ଖେଳର ଉନ୍ନତି, ଆଉ ଆମେ ବି ଚେସ୍ କରିକି ତାକୁ ଦେବସ୍ମିତା।
ଏତେ ବର୍ଷ ପରେ ଆମେ ଫାଇନାଲ ଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଆନନ୍ଦିତ, ପିଲା ସବୁ ଏନ୍ଜୟ କରୁଛନ୍ତି।
ଏଥର ଆମେ ଚାମ୍ପିୟନ ହେବୁ କି ନାହିଁ? ଆମ କିସା ବାବୁ, କିସା ବାବୁ, ଆମ ଟିମ୍ ଏତେ ବର୍ଷ ଯାଇଛି ଫାଇନାଲକୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆର ଚାମ୍ପିୟନ ଟାର୍ଗେଟ ଅଛି ଏବେ।
Thank you ଭାଇ, thank you, ବହୁତ ସପୋର୍ଟିଂ କରିଥିବାରୁ। ଟିମ୍ ହାରି ଯାଇଛି, ବହୁତ ଦୁଃଖିତ କଥା, କିନ୍ତୁ ଫଟୋ ଉଠା ଚାଲିଛି। ଭାଇ।
ହଁ, ହେଇଗଲା।
ବର୍ତ୍ତମାନ ଆମେ ଏବେ ରନର୍ସ ଅପ୍ ହେଇଯାଇଛୁ, କିନ୍ତୁ ମୁଁ ବି ବହୁତ ଖୁସି ଅଛି କି ରନର୍ସ ଅପ୍ ହେଇଛୁ, ଫାଇନାଲ ଯାଇଛୁ, ଏଇଟା ବଡ଼ କଥା। ମୋ ସହିତ ମୋର ଅଲ୍ ଟିମ୍ ମେମ୍ବର ଅଛନ୍ତି ଏଠି, ଏଇ ନାଣ୍ଡୁ ଆଣ୍ଡ ଜିତୁ ଭାଇ, ମାନୁଆ, ଏଠି ଆମର ଓମ୍, ଏଠି ମାନିଆ। ମାନିଆ, କ'ଣ କେମିତି ଲାଗୁଛି? ଆମ ସହିତ ଆମର ଯିଏ ପୂର୍ବତନ ଓନର ହିସାବରେ ସିଏ ସବୁ ବର୍ଷ ରହି ଚାଲିଛନ୍ତି ଆଉ ସାଥ ଦେଇଛନ୍ତି ବିପିଏଲ୍କୁ, ଆଉ ଚାମ୍ପିୟନ ବି ହେଇଛନ୍ତି। କେତେ ଜଣ ଆପଣ ଚାମ୍ପିୟନ ହେଇଛନ୍ତି ଏ ବିପିଏଲ୍ରେ?
ଥରେ ଚାମ୍ପିୟନ ହେଇଛୁ, ଥରେ ରନର୍ସ ଅପ୍ ହେଇଛୁ।
ଆଉ ଆମ ଆରାଧନା ଏତେ ମାନେ ଏତେ ଭଲ ଖେଳିଛି ଏ ବର୍ଷ, ଆପଣଙ୍କୁ କେମିତି ଲାଗୁଛି?
ମାନେ ଭଲ ଲାଗୁଛି। ଜିତିଥିଲେ ଟିକେ ମୋତେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ମୁଁ ଆରାଧନା ସପୋର୍ଟ କଲେ ଟିକେ, 12 ବର୍ଷ ହେଲା ଜିତି ନାହିଁ, ସେ ଜିତିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଆରାଧନା ଏତେ ଏତେ ବର୍ଷ ପରେ ଫାଇନାଲକୁ ଯାଇଛି, କେତେ ଏକ୍ସାଇଟେଡ୍ ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଏକ୍ସାଇଟେଡ୍। ମୁଁ ଭାବୁଥିଲି ଆରାଧନା କପ୍ ଟ୍ରଫିଟା ନେବ ବୋଲି, ଯେହେତୁ ନେଇପାରିଲାନି, ସେ ଭଲ ଖେଳିଲେ, କିଛି ନାହିଁ, ତମେ ବି ଭଲ ଖେଳିଛ, ସେ ଆଉ ଟିକେ ଭଲ ଖେଳିଦେଲେ, ସେଥିପାଇଁ ସେ ଟ୍ରଫିଟା ନେଇଗଲେ।
ଆଉ ଆପଣଙ୍କ ଟିମ୍ ଏଥର କେମିତି କ'ଣ ଖେଳିଲା କ'ଣ?
ଟିମ୍ ସବୁ ପ୍ରଥମରୁ ଭଲ ଖେଳିଲା। ଏଇ ସେମିଫାଇନାଲରେ ବୋଲର ଗୁଡ଼ା ବହୁତ ମାଡ଼ ଖାଇଗଲେ, ସ୍କୋର ଅଧିକା ହେଇଗଲା, ସେଥିପାଇଁ ଆମେ ହାରିଗଲୁ।
ଧନ୍ୟବାଦ ଆମକୁ ଏତେ ସପୋର୍ଟ କରିଥିବାରୁ। ଆଉ ଆମେ ବି ମନ ଦୁଃଖ କରନା। ହାରିଗଲି ଆଜ୍ଞା, ସତରେ ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ଦେଖି ଦେଖି ହାରିଗଲି ଆଜ୍ଞା। ଆଉ ଆମର ଏଠି ରୋଲ ମୋଲ ବନା ଚାଲିଛି, ଚାଉମିନ ରୋଲ।
ଯାଉଛି କଣ ତୋର?
ତ ଗାଇସ୍, ଆମର ସବୁଦିନର ଅପେକ୍ଷା ଅନ୍ତ ହେଇଯାଇଛି। ବର୍ତ୍ତମାନ ଆମର ଫାଇନାଲ ଦିନ ଆଣ୍ଡ ଆମେ ଆଜି ସବୁ ଏକାଠି ହେମୁ ଆଣ୍ଡ ବହୁତ ସାରା ମସ୍ତି ହେବ। ଜାଣିଥିବ ତ ଖେଳ ଚାଲିଥିଲା, ତ ଖେଳ ଆଜି ଲାଷ୍ଟ ଦିନ, ଏଣ୍ଡ ଦିନ। ଆମେ ତ ରନର୍ସ ହବନି, କିନ୍ତୁ କିଛି କଥା ନାହିଁ। ସେ ଟିମ୍ ଯିଏ 10 ବର୍ଷ ପରେ ଏତେ ବର୍ଷ ଯାଇ ଏତେ ଖୁସି ଅଛନ୍ତି ଯେ ମୁଁ ବି ନିଜେ ବିଲିଭ୍ କରୁନି କି ଏତେ ବର୍ଷ ପରେ ଯାଇଛନ୍ତି, ବୁଝୁଛ କି ନାହିଁ? ହାର ଜିତ ତ ଅଛି ଭାଇ, ହାର ଜିତ ତ ମ୍ୟାଟର କରେ ନା। ଆମେ ତ ଆମ 100% ଦେଇଛ। ଆଣ୍ଡ ଆଜି ବହୁତ ସାରା ଭୋଜି ହେବ, ବହୁତ ସାଙ୍ଗ, ସରି, ବହୁତ ସାଙ୍ଗ ଆସିବେ ବି, ବଡ଼ ଭାଇମାନେ ଆସିବେ ଆଉ ଏନ୍ଜୟ କରିବେ। ଆପଣ ଦେଖିବେ, ଶେଷ ଯାଏଁ ରହିବେ। ମୋତେ ତ ଭାଇ କି ସପୋର୍ଟ କର। ଆଉ ଭାଇ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଣିବ। ଆଉ ମୋ ସହିତ ମୋ ଭାଇମାନେ ସବୁ ଅଛନ୍ତି। ଓମ୍ ଭାଇ, ଓ ଭାଇ, ବ୍ରଦର। ହଁ, ସେ ଯୋଉ ପିଆଜ ଛଡ଼ା ଦେଖ, ମୁଁ ଦେଖାଉଛି, ଦିଅ, ଦଉନ କ୍ୟାମେରାଟା ଦିଅ ଭାଇ। ତ ଆମର ଏଠି ପିଆଜ ଛଡ଼ା ଚାଲିଛି। ଆମର ଏଠି ଭାଇ ଅଛନ୍ତି, ଜିତୁ ଭାଇ ବସିଛନ୍ତି। ଇଏ ଆମର ମାନିଆ ନା ସରି କ'ଣ ନା ନୁନିଆ କ'ଣ ଶୁଭମ ନା ଭଲ ନା ଚିଣ୍ଟୁ, ଭଲ ନା ଦେଖ। ତ ଆମର ଏଠି ଗ୍ୟାସ୍ ସବୁ ରେଡ଼ି। ଆମ ଓନର ସବୁ ଦେଇଦେଇ ପଳେଇଲେ, ତମେ କର ଯାହା ଯାହା ପାଉଛ। ଏଠି ସବୁ ରେଡ଼ି। ଆମ ଆଇକନ୍ ଭାଇ, ଆଇକନ୍ ଭାଇ। ମୋ ସେକେଣ୍ଡ ମୋ ବ୍ୟାଗ୍ ଦିନ। ଆଣ୍ଡ ଆମର ଏଠି ଚାଲିଛି ଭୋଜି।
ଆଜି ତ ଆଉ କାହିଁ ତୋର ଭିଡ଼ିଓ ହଉନି?
ଏଇବା ଚାଲିଛି ଭିଡ଼ିଓ। ଚିକେନ ଲାଷ୍ଟ ଆଣ୍ଡ ସବୁ ଲାଷ୍ଟ।
ଲାଷ୍ଟ କିଛି ନାହିଁ, ଆର ବର୍ଷ ପର୍ଯ୍ୟନ୍ତ ଇଏ ଗ୍ରୁପ ଚାଲିବ ଏଇଟା।
ହଁ, ଇଏ ତ ଚାଲିବ ଆର ବର୍ଷ ପର୍ଯ୍ୟନ୍ତ। ହଁ brother, hello, tell me, tell me brother.
ଭାଇରେ, ତୁ ଆରମ୍ଭ କର ନାହିଁ ସାଙ୍ଗରେ ଭାଇ ରଖି।
କହୁଥିଲୁ ଏବେ ଭିଡ଼ିଓ କରିବାକୁ, କହୁନା କ'ଣ ଭାଇ, କ'ଣ କରିବା ଭାଇ? ଆମର ସତ ରନ୍ ସବୁର କାରଣ ଏଇ, ଇଏ ଏତେ ବଡ଼ ଆଇକନ୍ ନେଇକି ଆଉ ବ୍ୟାଟ୍ରୁ ରନ୍ ନାହିଁ, ସତ କଥା କହୁଛି ଅନେଷ୍ଟଲି। ଯଦି ଗୋଟିଏ ମ୍ୟାଚ୍ ସେଇ ଫାଇନାଲ୍ ମ୍ୟାଚ୍ ବାଡ଼େଇ ଦେଇଥାନ୍ତୁ, ଏତେବେଳକୁ ଆମେ ଆକୁ ବି ଖାଇଥାନ୍ତୁ। ସେଇଟା ମୋ ଇଏ ଗୋଡ଼ ହଣା ଚାରି ଗୋଡ଼ିଆ ହଣା ହେଇଥିଲା, ଚାରି ଗୋଡ଼ ହଣା ହେଇଥିଲା। ହଁ, ଏକ୍ସଲେଣ୍ଟ ଭାଇ। ହଁ, ପାଖାପାଖି ବସିଛନ୍ତି ଦି ଜଣ ଏକ୍ସଲେଣ୍ଟ, ଦି ଜଣ ପାଖାପାଖି, ମାନିଆ ଆଉ ଦିଟା ଏକ୍ସଲେଣ୍ଟ, ମାନିଆ ଆଉ ଇଏ ଅଭିଷେକ।
ସବୁଠାରୁ 18 ଜଣ ପ୍ଲେୟାର ମାନେ ବେଷ୍ଟ।
ମେଣ୍ଡିସ୍, ତାପରେ ଆମ ନୁନୋ।
ବ୍ଲଗ ଦେଖିନା, କୋରାପୁଟ ହେଇଥିଲା କୋଉଟା ଦେଓମାଳି ପାହାଡ, ତା ବ୍ଲଗ ଦେଖିନା, ମୁଣ୍ଡ ଖରାପ ହେଇଯିବ।
ନେଇଯାଅ, ନେଇଯାଅ ସୋନୁ, ନେଇଯିବ, ଥାଉ ନୁନ, ଆମେ ଖାଇବୁ ଆଜ୍ଞା, ଉଠନ୍ତୁ। ଖେଳ ବସିକି ଦେଖୁଛୁ, ଖାଇସାରି ହଜମ କରିକି ଉଠିବୁ।
ନା, କଣ ପ୍ରୋବ୍ଲେମ ହେଲା ଟିକେ କହୁନାହାନ୍ତି ଏ ବର୍ଷର?
ଗୋଟେ ଇଏରେ ମାନେ ଡେଇଁ ପଇଲା।
ତ ଫାଇନାଲ୍ ଭାଇମାନେ, ଆମ ମୋ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ଆପଣ ନିହାତି କହିବେ, ଭିଡ଼ିଓ କମେଣ୍ଟରେ କହିବେ। ଆଉ ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ଏତେ ଦିନ ହେଲା ମୁଁ ଏତେ ଟିମ୍ରେ ଖେଳି ଆଇଛି, କିନ୍ତୁ ଏବେ ଟିମ୍ ମୁଁ ଦେଖିନଥିଲି। ବହୁତ ସପୋର୍ଟ ମିଳିଲା, ବହୁତ ଫ୍ୟାନ୍ ଫଲୋଇଂ ଅଛି ଟିମ୍ରେ। ଆଣ୍ଡ ପୁରା ଦିଲ ସେ ଲଭ୍ you. ଯେତେ ମାନେ ଅଲଗା ଅଲଗା ଟିମ୍ରେ ଖେଳିନେବି ଆଗକୁ, କିନ୍ତୁ ମୁଁ ଏ ଟିମ୍କୁ ବହୁତ ମିସ୍ କରିମି। ଆଉ ଦିଲ ସେ ଲଭ୍ you all and ଦେଖା ହେବ ପୁଣି ଥରେ, ରହୁଛି, ଗୁଡ଼୍ ବାଏ, ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।